ଏବେ ଏବେ ବାତ୍ୟା ଆସାନୀକୁ ନେଇ ଆସିଲା ବଡ଼ ଖବର। ଅତି ଭୟଙ୍କର ବେଗରେ ଆଗକୁ ଆଗକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଆସାନୀ। ଆଉ କିଛି ଘଣ୍ଟା ମଧ୍ୟରେ ଏହାର ତାଣ୍ଡବ ରୂପ ଦେଖିବା ପାଇଁ ମିଳିବ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି, ଉପକୂଳ ମୁହାଁ ପହଞ୍ଚି ସାରିଛି ଭୟଙ୍କର ବାତ୍ୟା ଆସାନୀ। ଏବେ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 450 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି, ଯାହା କିଛି କ୍ଷଣ ମଧ୍ୟରେ ଏହାର ତାଣ୍ଡବ ରୂପ ଦେଖିବା ପାଇଁ ମିଳିବ। ତେବେ ବାତ୍ୟା ଆସାନୀ ପ୍ରଭାବରେ ପାଖାପାଖି 12ରୁ 13ଟି ଜିଲ୍ଲାରେ ପ୍ରଭାବ ଦେଖିବା ପାଇଁ ମିଳିବ। ସବୁଠାରୁ ବେଶୀ ପ୍ରଭାବ 4ରୁ 5ଟି ଜିଲ୍ଲାରେ ପଡ଼ିବ। ଏହି 4ରୁ 5ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ବାତ୍ୟା ଆସାନୀ ପ୍ରଭାବରେ କେଉଁ ସବୁ ଜିଲ୍ଲା ଅଧିକ କ୍ଷତିଗ୍ରସ୍ତ ହେବ ଏବଂ ବାତ୍ୟା ଆସାନୀ କେଉଁଠି ସ୍ଥଳଭାଗ ଛୁଇଁବ, ଯଦି ସ୍ଥଳଭାଗ ନ ଛୁଇଁବ ତାହେଲେ କେଉଁ ସବୁ ଜିଲ୍ଲାକୁ ରହିବ ଅଧିକ ପ୍ରଭାବ। ଆସନ୍ତୁ ଡିଟେଲ୍ସ ଭାବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହାକି ଖବର ଆସି ପହଞ୍ଚିଛି, ଉପକୂଳ ମୁହାଁ ଭୀଷଣ ବାତ୍ୟା ଆସାନୀ ଏବେ ଗୋପାଳପୁର ଠାରୁ ଦକ୍ଷିଣ ପଶ୍ଚିମରେ 450 କିଲୋମିଟର ଏବଂ ପୁରୀଠାରୁ ଦକ୍ଷିଣ ପଶ୍ଚିମରେ 420 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଭୀଷଣ ବାତ୍ୟା ଆସାନୀ ବର୍ତ୍ତମାନ ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ରହିଛି। ସ୍ଥଳଭାଗ ମୁହାଁ ହେବା ସହ ଦୁର୍ବଳ ହୋଇପାରେ ବାତ୍ୟା ଆସାନୀ। ଆଗାମୀ 24 ଘଣ୍ଟାରେ ଆସାନୀ ଭୀଷଣ ବାତ୍ୟାରୁ ଏକ ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ସେହିପରି ଭାବରେ 12 ତାରିଖରେ ଗୋପାଳପୁରଠାରୁ 81 କିଲୋମିଟର ଓ ପୁରୀ ସ୍ଥଳଭାଗଠାରୁ 92 କିଲୋମିଟର ଦୂରରେ ସାମନ୍ତରାଳ ଭାବରେ ସମୁଦ୍ର ମଧ୍ୟରେ ଅତିକ୍ରମ କରିବ ବାତ୍ୟା ଆସାନୀ। ତେବେ ବର୍ତ୍ତମାନ ଯାହା ଖବର ରହିଛି, ବାତ୍ୟା ଆସାନୀ 12 ତାରିଖରେ ପୁରୀରୁ ଗୋପାଳପୁର ମଧ୍ୟରେ ପାଖାପାଖି 70ରୁ 80 କିଲୋମିଟର ଦୂରରେ ସମୁଦ୍ର ମଧ୍ୟରେ ଅତିକ୍ରମ କରିବ ବାତ୍ୟା ଆସାନୀ, ଯାହାର ପ୍ରଭାବ ସମୁଦ୍ର ଉପକୂଳ ଅଞ୍ଚଳରେ ଅଧିକ ପଡ଼ିବ ବୋଲି ଯାହାକି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ବାତ୍ୟା ଆସାନୀ ପ୍ରଭାବରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। କିଛି କିଛି ସ୍ଥାନରେ ପବନ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବା ସହିତ ବିଜୁଳି ଘଡ଼ଘଡ଼ି ମାରିବା ନେଇ ମଧ୍ୟ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ଲାଟେଷ୍ଟ ସୂଚନା। ଏଇଭଳି ପାଣିପାଗକୁ ନେଇ ଆସୁଥିବା ସମସ୍ତ ତଥ୍ୟ ସଠିକ୍ ସମୟରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।